ମୋ କଟକ ମୋ ଚିନ୍ତାକୁ ସ୍ୱାଗତ କରୁଛି। 7 ନମ୍ବର ଏପିସୋଡ଼ରେ ଆମେ କ'ଣ ଦେଖିବା ନା, ମାନବ ସେବା ହିଁ ମାଧବ ସେବା। ଏ ଉକ୍ତିଟି ଆମ ପୁରାଣ କଥା, ପୁରୁଣା କଥା, କିନ୍ତୁ ବର୍ତ୍ତମାନ ଯେଉଁ ସମୟରେ ଆମେ ଅଛେ, ଏ ସମୟରେ ଗଣ୍ଡାଏ ଭାତ ଡାଲି ଟିକେ ଖାଇବା ପାଇଁ ଲୋକଙ୍କ ଅବସ୍ଥା ବହୁତ ଖରାପ। ଯେଉଁଟାକି ବର୍ତ୍ତମାନ ପରିସ୍ଥିତିରେ ଆମର କିଛି ସାମାଜିକ କର୍ମୀ, ଓଡ଼ିଶାର ସମସ୍ତ ସାମାଜିକ କର୍ମୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ଆଗକୁ ଆସି ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି। ଏବଂ କଟକରେ ଆମେ ଯେହେତୁ ଏ ପ୍ରୋଗ୍ରାମର ନାଁ ଦେଇଛୁ ମୋ କଟକ ମୋ ଚିନ୍ତା, ମୁଁ କଟକରେ ଆଜି ଅଗ୍ରଣୀ ଅନୁଷ୍ଠାନ ଯେଉଁମାନେ ଦେଉଛନ୍ତି ତାଙ୍କୁ ଆମେ ଦେଖେଇବା ସେମାନେ କେମିତି ଏ କଥା କରିପାରୁଛନ୍ତି। ଏବେ କହିବେ କଟକବାସୀ।
ଆମେ ଏଇଟା ଆର ବର୍ଷଠୁ ପୁରା ଆରମ୍ଭ କଲୁଣି, ଆର ବର୍ଷଠୁ ଆରମ୍ଭ କଲୁଣି।
କ୍ୟାମେରା
ଯେତେବେଳେ କରୋନା ଷ୍ଟାର୍ଟ ହେଇଥିଲା ସେତେବେଳେ ଦେଇଥିଲୁ, 3 ମାସ ଦେଇଥିଲୁ। ତାପରେ ଏବେ ବି ପୁଣି ଆଉଥରେ ଏ ବର୍ଷ ବି ସବୁ ସଟଡାଉନ୍ ଲକଡାଉନ୍ ହେଇଗଲାଠୁ ଆମେ ଦଉଛୁ। ପ୍ରତି ସଟରଡେ ସଣ୍ଡେ ଯେଉଁ ସଟଡାଉନ୍ ରହୁଛି, ପୁରା ବନ୍ଦ ରହୁଛି, ସେଇଦିନ ଆମେ ଭାତ, ଡାଲି, ଖଟା, ଏଇ ଯେଉଁ ନନଭେଜ୍ ଆସୋସିଏସନ୍ ଇଏ ତରଫରୁ।
ଆମେ ଶୁଣିଛୁ ତମେ ନିଜେ ରୋଷେଇ କରି କିଛି ଦିଅ।
ହଁ, ଆମେ ମୋ ମାମା କରୁଛନ୍ତି ଘରେ ହେଲା ଡାଲମା ଆଉ ଖଟା କରୁଛନ୍ତି। ଆଉ ଭାତ ଜଣେ ଚାଉଳିଆଗଞ୍ଜରେ ଅଛନ୍ତି ଜଣେ ସାର୍, ସୂର୍ଯ୍ୟ ସାର୍, ସିଏ ଦଉଛନ୍ତି ଭାତ। ଆଉ ପ୍ରତି ରବିବାର ଯେଉଁ ହେଉଛି ନନଭେଜଟା, ଆମେ ନନଭେଜ୍ ଆସୋସିଏସନ୍ ଇଏ ତରଫରୁ ସେମାନେ ନନଭେଜଟା।
ନାଇଁ, ଏଇଟା ଗୋଟେ ଖୁସିର ଖବର। ଆଉ ଏ ଯେଉଁ ସମୟରେ ଏ କଥା ତମେ କରିପାରୁଛ, କେମିତି ମୁଣ୍ଡକୁ ପଶିଲା?
ଏଇଟା ଆକ୍ଚୁଆଲି ଆମର ଯେମିତି ପ୍ରଧାନମନ୍ତ୍ରୀ ଯେଉଁ ଅଛନ୍ତି ନରେନ୍ଦ୍ର ମୋଦି, ସେ ଆମକୁ କହିଥିଲେ ଯେ ଏଇ ଯୋଉ ଘଡ଼ି ଯୋଉ ଚାଲିଛି, ବହୁତ ଅସୁବିଧାରେ ସମସ୍ତ ଲୋକ ଅଛନ୍ତି, ତ ତମେ ରାତିରେ ଶୋଇଲା ପୂର୍ବରୁ ଭାବିବ ଯେ କି ତମ ଘର ମାନେ ପାଖାପାଖିରେ କିଏ ଭୋକିଲା ନଥିବ।
ହଁ,
ସେ କହିଥିଲେ, କହିନାହାନ୍ତି ଯେ ଯେତେ ଦୂରକୁ ଯାଅ, ତମେ ଆଗେ ଘର ଲୋକ ପାଖକୁ ଦେଖ।
ପାଖରେ ଦେଖ।
ସେଇଟା ଆମର ଇଏ ଥିଲା ଯେ ଆମେ ଏଇଟାକୁ କେମିତି କରିପାରିବୁ କରିଛନ୍ତି। ଆଉ ଆମ କଟକ ବିଧାୟକ ଯୋଉ ଅଛନ୍ତି ମୌମିନ ସାର୍, ସିଏ ବି ଆମକୁ ଏଥିରେ ହେଲ୍ପ।
ଆଉ ମୋ ଛୁଆଙ୍କୁ ବି ମୁଁ ଚାହୁଁଛି କେମିତି ସମାଜ ସେବାରେ ସେମାନେ ସମୟ ଦିଅନ୍ତୁ। ଫନି ସମୟରେ ଆଉ ହୁଡ଼ୁହୁଡ଼ୁ ସମୟରେ ଯେତେବେଳେ କଟକ ପାଣିରେ ଉବୁଟୁବୁ ହେଉଥିଲା, ସେ ସମୟରେ ଘର ଘର ବୁଲିକିରି ରୁଟି 2 ପଟ, 5 ପଟ, 10 ପଟ ଗୋଟେ ଗୋଟେ ଘରୁ ରୁଟି କଲେକ୍ସନ୍ କରି ମୋ ଝିଅମାନେ ରୁଟିରେ ଆଳୁ ଭଜା କରି ସବୁ ଦେଇଥିଲେ। ପଟାପୋଲ ଆଉ କେଶରପୁର ଆଉ ଏଇ ଅଞ୍ଚଳରେ ସବୁ ଦେଇଥିଲେ।
ଆମର ଏ ପ୍ରୋଗ୍ରାମ ହେଲା ମୋ କଟକ ମୋ ଚିନ୍ତା। ତା ଜରିଆରେ ମୁଁ ଦେଖିଲି ଆପଣ ଏମିତି କରୁଛନ୍ତି, ମୁଁ ବାଟରେ ଦେଖିଲି, ଓହ୍ଲେଇଲି ସେଇଥିପାଇଁ। ଏଇଟା କେତେ ଦିନ ହେଲା ଚାଲିଲାଣି?
ଏଇଟା ଆମର ଆଗ ଲକଡାଉନ ପ୍ରଥମରୁ ଚାଲି ଆସିଛି।
ଆଜ୍ଞା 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 ଆଜ୍ଞା
ଯେବେଠୁ ଲକଡାଉନ ଷ୍ଟାର୍ଟ ହେଇଛି ଆଜି ଯାଏ, ସେବେଠୁ ଆମେ ଗରିବ ଲୋକମାନଙ୍କୁ 3 ଟାଇମ୍ ଖାଇବାକୁ ଦେଉଛୁ, ସକାଳେ,
ଖରାବେଳେ।
ଖରାବେଳେ ଆଉ ରାତିରେ ମଧ୍ୟ।
ଆଜ୍ଞା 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 ଆଜ୍ଞା
ସିଏମସି ତରଫରୁ ଗରିବ ଏବଂ ଦୁଃଖୀ ଲୋକଙ୍କ ପାଇଁ ଖାଦ୍ୟର ପରିବ୍ୟବସ୍ଥା କରିଛନ୍ତି।
ଆଜ୍ଞା। ଆପଣ କି ଖାଦ୍ୟ ଦେଉଛନ୍ତି? ଶୁଖିଲା ଖାଦ୍ୟ ନା ରନ୍ଧା ଖାଦ୍ୟ କ'ଣ ଦେଉଛନ୍ତି?
ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ। ରନ୍ଧା ଖାଦ୍ୟ ମାଛ, ଭାତ, ଅଣ୍ଡା ଭାତ।
ଏଇଟା କେତେ ଦିନ ହେଲା ଦେଲେଣି?
ଆମର ପଡ଼ିଲାଣି ମେ 20 ତାରିଖରୁ ଏପର୍ଯ୍ୟନ୍ତ ଚାଲିଛି, ପ୍ରତ୍ୟେକ ଦିନ ଚାଲିଛି।
ରେଗୁଲାର ପ୍ରତ୍ୟେକ ଦିନ ଚାଲିଛି?
ଦୁଃଖୀ ଗରିବ ଲୋକ ଖାଇବାକୁ ଯେଉଁମାନେ ପାଉନାହାନ୍ତି, ତାଙ୍କୁ ଦିଆହେଉଛି।
ଆଜ୍ଞା ଆଜ୍ଞା।
ଖରାବେଳେ ଦିଆହେଉଛି, ସନ୍ଧ୍ୟାବେଳେ ଦିଆହେଉଛି, 2 ଟାଇମ୍ ଦେଉଛନ୍ତି।
ଲୋକମାନଙ୍କୁ କିଛି ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଏତେ ଦିନ ହେଲା ଯୋଗାଇ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ସିଏମସି କି। ଆଜ୍ଞା
ସିଏମସିକୁ ବିଶେଷ କରି କଟକ ମହାନଗର ନିଗମକୁ ଅଶେଷ ଅଶେଷ ଧନ୍ୟବାଦ ଏ ମାଧ୍ୟମରେ।
ଆଜ୍ଞା।
ଜୟ କଟକ। ସବୁଠୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ନେଇ ଆମ ପାଖକୁ ଆସିଛନ୍ତି। ଗୋଟେ କଥା, ଏଇ ତ ଜୀବନ ପରିବାର ସବୁବେଳେ ତାର ମୂଳ ଲକ୍ଷ୍ୟ ରଖିଛି ଯେ ସମାଜ ସେବା କରିବା ପାଇଁ ଅର୍ଥର ଆବଶ୍ୟକତା ନାହିଁ, ଆବଶ୍ୟକ ଦୃଢ଼ ଇଚ୍ଛାଶକ୍ତି ଏବଂ ବହୁମୂଲ୍ୟ ସମୟ। ଆମେ ସବୁବେଳେ ଚେଷ୍ଟା କରିଥାଉ ଯଥାସମ୍ଭବ ଆମ ଶାରୀରିକ ଯେଉଁ ପରିଶ୍ରମ ଅଛି ଆମେ ସେତିକି ସାହାଯ୍ୟ କରିବୁ, ପ୍ଲସ୍ ଲୋକମାନଙ୍କ ମନରେ ସମାଜ ସେବା ପ୍ରତି ଆଗ୍ରହ ଆଣିବା, ସେଟା ଆମର ମୂଳ ଲକ୍ଷ୍ୟ ରହୁଛି।
କେତେ ଦିନ ହେଲାଣି ଆପଣ ଏମିତି ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି ଖରାବେଳେ, ଦିନରେ, ରାତିରେ କ'ଣ ପ୍ରୋଗ୍ରାମ ରହିଛି କୁହନ୍ତୁ?
ସବୁଠୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଦାତାମାନଙ୍କର, ଯେଉଁ ଦାତାମାନେ ଆମକୁ ସହଯୋଗର ହାତ ବଢ଼ାଉଛନ୍ତି ତାଙ୍କ ତରଫରୁ ସେମାନେ ଆଜି ଯେମିତି ଆମେ ଧନ୍ୟବାଦ ଦେବି ରାଣୀହାଟର ନିଶାମଣି ସାହୁ ମହାଶୟଙ୍କର, ଯିଏକି ଏଇ ତ ଜୀବନ କାର୍ଯ୍ୟକ୍ରମକୁ ଦେଖି ଆମକୁ ଫୋନ୍ କରିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆମର ଲିଟୁ ଭାଇ ଅଛନ୍ତି ଯିଏକି ରାଣୀହାଟର କାଳିଆ ଭାଇ, ସେମାନେ ଆସିକି ଆମକୁ ଜଣେଇଥିଲେ ଯେ ଜଣେ ମହିଳା ଅଛନ୍ତି, ସହୃଦୟ ମହିଳା, ଜଣେ ଧର୍ମପରାୟଣ ମହିଳା, ସିଏ ହେଉଛନ୍ତି କିଛି ସହଯୋଗ କରିବାକୁ ଚାହୁଁଛନ୍ତି।
ଆଜ୍ଞା
ତେଣୁ ସେ ଆଜି 150 ଲୋକଙ୍କ ପାଇଁ ଅଣ୍ଡା ଆଉ ଭାତ, ତାଙ୍କ ମନରେ ଗୋଟିଏ ଚିନ୍ତା ଆସିଲା ଯେ ଲୋକମାନଙ୍କର ମଧ୍ୟ ଭଲ କିଛି ଖାଇବାକୁ ଆଗ୍ରହ ଅଛି, ହୋଟେଲ ବନ୍ଦ ଅଛି, କାହାକୁ ଆମେ ଖାଇବା ମିଳୁନି, ପୁଣି ଖାସ କରି ଆଜି ରବିବାର।
ଆଜ୍ଞା
ତ ସେଥିପାଇଁ ଆମେ ଚେଷ୍ଟା କଲୁ କେମିତି କମ୍ ପଇସା ଯଥାସମ୍ଭବ କରିହେବ। ସେଥିପାଇଁ ଆମେ 150 ଲୋକଙ୍କ ପାଇଁ ଅଣ୍ଡା, 2 ଦୁଇଟି ଅଣ୍ଡା ଆଉ ଭାତର ଆଉ ପାଣି ବ୍ୟବସ୍ଥା କରିଛୁ।
ଆମର ଏଇ online auto group, Twin City online auto group ନିଜ ପେଟରୁ କିଛି ଦାନା କାଟି ଅସହାୟ ବ୍ୟକ୍ତିମାନଙ୍କୁ ରନ୍ଧା ଖାଦ୍ୟ ଯୋଗେଇ ଚାଲିଛି। ଯେଉଁଦିନ ଠାରୁ ସଟଡାଉନ୍, ସପ୍ତାହତ ସଟଡାଉନ୍ ଆରମ୍ଭ ହେଲାଣି, ସେଇଦିନ ଠାରୁ ଆମର ଏ ପ୍ରୟାସ ଜାରି ରହିଛି।
କେମିତି ଏଇଟା ମୁଣ୍ଡକୁ ଆସିଲା ଯେ ଏଇ କଥା କରିବା ଦରକାର ବୋଲି?
ମୁଣ୍ଡକୁ ଆସିବାର କାରଣ ହେଲା, ମୁଁ ଥରେ ଅଟୋ ନେଇକି ଗୋଟେ ମେଡ଼ିକାଲ କେସ୍ରେ ଯାଇଥିଲି। ମେଡ଼ିକାଲ ପାଖରେ 2-3 ଜଣ ଅସହାୟ ବ୍ୟକ୍ତି ଆସି ମୋତେ ଖାଇବା ପାଇଁ ମାଗିଲେ। ମୋ ପାଖରେ ତ ଖାଇବା ପାଇଁ କିଛି ନଥିଲା। ତେଣୁ ମୁଁ ତାଙ୍କୁ 10 ଟଙ୍କା ଗୋଟେ ଯାଚିବାରୁ ସେ କହିଲେ, ଆମ ପାଖରେ ବି ପଇସା ଅଛି, କିନ୍ତୁ ଖାଇବାକୁ କିଛି ମିଳୁନାହିଁ। ଏ ଯେଉଁ ସଟଡାଉନ୍ ହେଉଛି, ସେ ସଟଡାଉନ୍ରେ ଆମକୁ ଖାଇବା ପାଇଁ କିଛି ମିଳୁନାହିଁ। ତେଣୁ ଆପଣ ଆମକୁ କିଛି ଖାଇବା ପାଇଁ ଯଦି ଦେଇପାରିବେ, ସବୁ ବହୁତ ବଢ଼ିଆ ହେବ। ତେଣୁ ସେଠି ଗୋଟେ ଦୋକାନ ଥିଲା ମୋର ଚିହ୍ନା ପରିଚୟ, ତାଙ୍କୁ ଉଠେଇ ସେଠୁ ସେ ଦୋକାନୀ ପାଖରୁ 3 ପ୍ୟାକେଟ୍ ବିସ୍କୁଟ ଆଣି ସେ 3 ଜଣଙ୍କୁ ଦେଇଥିଲି। ସେଇଠୁ ମୋ ମୁଣ୍ଡରେ ଗୋଟେ ଚିନ୍ତା ପଶିଲା। ସେଇ ଜିନିଷଟାକୁ ମୁଁ ଆସି ଆମ ଗ୍ରୁପରେ ଆଲୋଚନା କଲି। ଆମର ହେଡ଼୍, ଲିଡର ହେଡ଼୍ ଯିଏ ଅଛନ୍ତି ବିପ୍ର ଭାଇନା, ତାଙ୍କ ପାଖରେ ଏ କଥାଟାକୁ ଆଲୋଚନା କଲି। ଆମର ସମସ୍ତ ଲିଡର ଭାଇ ଏବଂ ମେମ୍ବରମାନେ ବସି ଏ ବିଷୟରେ ଆଲୋଚନା କରିବା ପରେ ଆମେ ଏ ଜିନିଷଟାକୁ ଆଗେଇ ନେବା ପାଇଁ ଚାହିଁଲୁ। ଆମେ ଚିନ୍ତା କଲୁ ଯେ ଆମ ପକେଟରେ ପଇସା ନାହିଁ, ତେଣୁ ଆମେ କେମିତି କ'ଣ କରିବା? ତେଣୁ ଆମେ କ'ଣ କଲୁ, ନିଜ ପକେଟରୁ କିଛି କିଛି ପଇସା କାଟି, ନିଜ ଖର୍ଚ୍ଚରୁ ପଇସା କାଟି, ତେଣୁ ଏ ଜିନିଷ ପ୍ରୟାସଟା ଆରମ୍ଭ କଲୁ। ଏ ପ୍ରୟାସ ଯେତେବେଳେ ଆମର 2-4 ଥର ଆରମ୍ଭ ହୋଇଗଲା, ଏଇ ଜାଗା ଉପରେ, ଯେଉଁ ଜାଗାରେ ଆମେ ଠିଆ ହେଇଛୁ ଏବେ, ସେଇ ଜାଗା ଉପରେ ରୋଷେଇ ଚାଲିଥାଏ। ହଠାତ୍ ମୋର ଜଣେ ଚିହ୍ନା ପରିଚୟ ଲୋକ ଆସି ପହଞ୍ଚିଲେ। ସେ ମୋତେ ପଚାରିଲେ, ଏଠି କ'ଣ ହେଉଛି? ମୁଁ କହିଲି, ଏଇଭଳି ଘଟଣା ହେଉଛି। କହିଲେ, ମୁଁ ବି ଦେବି। ଏମିତି ବର୍ତ୍ତମାନ ବି ବହୁତ ଲୋକ ସାହାଯ୍ୟର ହାତ ବଢ଼େଇଛନ୍ତି। ସେମାନେ କିଛି କିଛି ସାହାଯ୍ୟ କରୁଛନ୍ତି। ଏମିତି ଆମେ ଏ ଜିନିଷଟାକୁ ଆଗେଇ ନେଉ।
Smart City Online Auto Group authorization, Cuttack division, Twin City Online Auto Group.
ଆଜି ଆମ ସହିତ ଅଛନ୍ତି ଡକ୍ଟର ବ୍ୟୋମକେଶ କାନୁନଗୋ, ଯିଏକି ସାର୍ଙ୍କୁ ମୁଁ କହିବି, ସାର୍, କ'ଣ କେମିତି ଜୀବନ ଚାଲିଛି କୁହନ୍ତୁ।
ନମସ୍କାର। ଦେଖନ୍ତୁ, ମୁଁ କ'ଣ କରୁଛି ବୋଲି ମୁଁ କେବେ କହିବାକୁ ଇଚ୍ଛା କରେନି, କାରଣ ମୁଁ ଶବ୍ଦଟା ଗୋଟେ ଗର୍ବ ସୃଷ୍ଟି କରେ। ତେଣୁ ମୁଁ ସବୁବେଳେ ଆମେ କରୁ। ମୁଁ କିଛି ନୁହଁ, ମୁଁ ନିମିତ୍ତ ମାତ୍ର। ଏହା ଭଗବାନଙ୍କର ଇଚ୍ଛା ନିଶ୍ଚିତ ଭାବରେ ଥିଲା ଯେ ମୋ ଦ୍ୱାରା ଭଗବାନ ସେତିକ ସେଗୁଡ଼ିକ କରାଉଛନ୍ତି। ମୁଁ ଯେତେବେଳେ ରାସ୍ତାରେ ଯାଏ, କୌଣସି ମାନସିକ ବିକଳାଙ୍ଗ ହେଉ କିମ୍ବା କୌଣସି ଗରିବ ବ୍ୟକ୍ତି ଜଣେ ବସିଥାନ୍ତି, ମୁଁ ନିଶ୍ଚିତ ଭାବରେ ମୋ ଗାଡ଼ି ରହିଯାଏ। ଯେଭଳି କି ଲୋକମାନେ ଗଲାବେଳେ ସାଇଡ଼୍ରେ ଠାକୁରଙ୍କର ଫଟୋ ଦେଖିଦେଲେ ମୁଣ୍ଡିଆ ମାରିଦିଅନ୍ତି, ମୁଁ କିନ୍ତୁ ସେ ଜିନିଷ କରେନି। ରାସ୍ତାରେ ଯାଉଥିବା ସମୟରେ ଯେଉଁଠି ଅବହେଳିତ ଅବସ୍ଥାରେ ପଡ଼ିଥାନ୍ତି, ସେମାନଙ୍କ ପାଖରେ ପହଞ୍ଚିଯାଏ ଏବଂ ତାଙ୍କ ପାଖରୁ ବୁଝେ ଯେ ଆପଣ କ'ଣ ପାଇଁ ଏଇଭଳି ଅବସ୍ଥା କରିଛନ୍ତି, କ'ଣ ହେଇଛି। ଆଉ ଭଗବାନଙ୍କର ଏଭଳି ଭଗବାନ ଗୋଟେ ଶକ୍ତି ଦେଇଛନ୍ତି, ଯେତେବେଳେ ମାନସିକ ବିକୃତିଙ୍କୁ ଲୋକ ଦେଖିଲେ ଡରନ୍ତି, କିନ୍ତୁ ମୁଁ ଯେତେବେଳେ ତାଙ୍କ ସହିତ କଥା ହୁଏ, ସେମାନେ ମୋ ସହିତ ଆରାମସେ କଥା ହୁଅନ୍ତି ଏବଂ ଡିଟେଲ୍ସ କୁହନ୍ତି। ଏବଂ ମୁଁ ତାଙ୍କ ଯେତେବେଳେ ଦାଢ଼ି ନିଶ କାଟିଦିଏ, ସେ ଆରାମସେ ଦେଖାନ୍ତି, କୌଣସି ଇରିଟେସନ୍ କରନ୍ତି ନାହିଁ। ସେଇଟା ହେଉଛି ଗୋଟେ ବଡ଼ କଥା। ନିଶ୍ଚିତ ଭାବରେ ଭଗବାନଙ୍କର ସେ ଆଶୀର୍ବାଦଟା ଅଛି ବୋଧେ, ଭଗବାନ ଆମ ଦ୍ୱାରା ସେଇ ଜିନିଷଟା କରୁ। ମାର୍ଚ୍ଚ ମାସ 22 ତାରିଖରୁ ଜନତା କର୍ଫ୍ୟୁ, ଠିକ୍ ତା ପରଦିନ 23 ତାରିଖଠୁ ଆମେ ଆମର ଖାଦ୍ୟ ବିତରଣ ଆରମ୍ଭ କରିଥିଲୁ। ପ୍ରତ୍ୟେକ ଦିନ ରାତିରେ ନିଜେ ଖରାରେ ରୋଷେଇ କରି ସେଗୁଡ଼ାକୁ ପ୍ୟାକିଂ କରିକି ଆମେ ଯାଇକି ରାସ୍ତାରେ ରହୁଥିବା ଯେତିକ ମ୍ୟୁନିସିପାଲିଟି ହଉ କିମ୍ବା ଅଲଗା NGO ମାନଙ୍କୁ ପଇସା ଦେଉଥିଲେ ସେମାନଙ୍କୁ ଖାଇବାକୁ ଦେବା ପାଇଁ। କିନ୍ତୁ ରାତିରେ ସେମାନେ ଉପାସ ରହୁଥିଲେ। ଆମେ ତ ଦୁଇ ଓଳି ଦେବା ସମ୍ଭବ ନୁହେଁ, କାରଣ ରୋଷେଇ କରିବାକୁ ବହୁତ ସମୟ ଲାଗେ ଏବଂ ତାକୁ ପ୍ୟାକିଂ କରିବାକୁ ମଧ୍ୟ ସମୟ ଲାଗେ। ତେଣୁ ଆମେ ଦିନବେଳା ରୋଷେଇ କରି ସନ୍ଧ୍ୟାବେଳେ ତାକୁ ପ୍ୟାକିଂ କରି କଟକ ଟାଉନର ଗଳିକନ୍ଦି ଯେଉଁଠି ବି ଅସହାୟ ବ୍ୟକ୍ତି ବିଶେଷ ଥାଆନ୍ତି, ସେମାନଙ୍କ ପାଖରେ ଯାଇ ଖାଦ୍ୟ ପହଞ୍ଚୁ ଏବଂ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି।
ଅସହାୟ ବ୍ୟକ୍ତି
ମୁଁ ମଝିରେ ମଧ୍ୟ 2 ମାସ ଅସୁସ୍ଥ ହେଲି, ସେ ସମୟରେ ମଧ୍ୟ ଆମ ଟ୍ରଷ୍ଟ ତରଫରୁ କାର୍ଯ୍ୟକ୍ରମ ଚାଲିଛି।
କିନ୍ତୁ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଲୋକଙ୍କ ପାଇଁ କିଛି କଲେ, ଆଜି ମହାମାରୀ ବି ଆପଣଙ୍କୁ ମାନେ ସ୍ୱାଗତ କରିକି ଛାଡ଼ିକି ପଳେଇଲା। ଆପଣ ଅସୁସ୍ଥ ବହୁତ ଥିଲେ।
ନିଶ୍ଚିତ ଭାବରେ ଏଇ ଯେଉଁ ମହାମାରୀ ସମୟରେ ମୁଁ ଯେଉଁଭଳି ଭାବରେ ଇଫେକ୍ଟ ହେଇଥିଲି, ନିଶ୍ଚିତ ଭାବରେ ମାନେ ମୋ ଫଟୋରେ ଫୁଲମାଳ ପକାଇଥାନ୍ତା। କିଛି ମୋର ବଡ଼ ଭାଇ ମାନଙ୍କୁ, ଯେଉଁମାନଙ୍କୁ ସେବା କରିଛି, ତାଙ୍କର ଆଶୀର୍ବାଦ ଏବଂ ଭଗବାନଙ୍କର ଆଶୀର୍ବାଦ ମୋତେ ଆଜି ସୁସ୍ଥ କରି ପୁନର୍ବାର ଛିଡ଼ା କରିଛି ଏବଂ ପୁନର୍ବାର ମୁଁ ମୋର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ବର୍ତ୍ତମାନ ପରିସ୍ଥିତିରେ ମୋ କଟକ ମୋ ଚିନ୍ତା, ଯେଉଁ ଗୋଟି ଗୋଟି ଜିନିଷ ଯେଭଳିକି କଟକକୁ କିଏ ଖରାପ କହୁଥିଲା, ତାକୁ ନେଇକି ଗୋଟେ ପ୍ରୋଜେକ୍ଟ କରିଥିଲେ, ବହୁତ ଭଲ ଲାଗିଲା।
ପାଣି।
କାରଣ କଟକ ଗୋଟେ ଏଭଳି ଜିନିଷ, କଟକରେ ଯଦି ଗୋଡ଼ିଟାଏ ପଡ଼େ ତାହା ଓଡ଼ିଶାବାସୀକି ବାସ୍ନା ହୁଏ। କଟକରେ ଯଦି ଆଜ୍ଞା ଫୁଟଣ ଫୁଟେ, ଓଡ଼ିଶାବାସୀ ସେଠି ଛିଙ୍କନ୍ତି, କାରଣ ଫୁଟଣ ବାସ୍ନା।
କଟକ ଯାହା ଆଜି ଭାବେ, କାଲି ଓଡ଼ିଶା ସେ କଥା
କାଲି ଓଡ଼ିଶା ଚିନ୍ତା କରେ। ତେଣୁ କଟକର ଚିନ୍ତାଧାରା ପ୍ରଥମ ରହେ। ସେଇ ଏପିସୋଡ଼ଟା ମୋତେ ବହୁତ ଭଲ ଲାଗିଥିଲା। ଆପଣମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଜଗତର ନାଥ ଜଗନ୍ନାଥ ନିଶ୍ଚିତ ଆପଣଙ୍କୁ ସହାୟ ହୁଅନ୍ତୁ, ଆପଣ ଆଗେଇ ଚାଲନ୍ତୁ। ଆମେମାନେ ସବୁବେଳେ ଆପଣମାନଙ୍କ ସହିତ।
ଅଧ୍ୟାୟର ଅତିଥି। ଆଜି ଆମେ ଅଛୁ କଟକର ଇଞ୍ଜିନିୟର ମହମ୍ମଦ ମୋକିମ, ଯିଏକି ବିଧାୟକ, ତାଙ୍କ ପାଖରେ ଅଛୁ। ତାଙ୍କର ମୋକିମ ଫାଉଣ୍ଡେସନ ଏବଂ ଏମଏଲଏ ଲ୍ୟାଣ୍ଡ ଫଣ୍ଡ ଲୋକମାନଙ୍କ ପାଖରେ ଖାଇବା ପହଞ୍ଚାଉଛନ୍ତି ଏବଂ ତା ସହିତ ବହୁତ ଅନ୍ୟ ଅନୁଷ୍ଠାନ ମାନେ ଯେଉଁ ପହଞ୍ଚାଉଛନ୍ତି ଖାଇବା, ତା ବିଷୟରେ ଆମେ ମୋକିମ ଭାଇ ସହିତ ଆଜି ଆମେ କଥାବାର୍ତ୍ତା ହେବା। ଆଜ୍ଞା ମୋକିମ ଭାଇ, ନମସ୍କାର।
ନମସ୍କାର। ଧନ୍ୟବାଦ ଜଣାଇବି ଯେ ଆପଣ ଏପରି ଏକ ସବଜେକ୍ଟକୁ ଧରିଛନ୍ତି, ତାର ଆଜିକା ଦିନରେ ବହୁତ ଆବଶ୍ୟକତା ଅଛି ଏବଂ ଏ ବାର୍ତ୍ତା ମଧ୍ୟ କିଛି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ଉଚିତ, ଯେଉଁମାନେ ମଧ୍ୟ ଆଗକୁ ବାହାରିବା ଉଚିତ ସାଧାରଣ ଲୋକଙ୍କୁ ସହଯୋଗ କରିବା ପାଇଁ। ନିଶ୍ଚିତ ରୂପେ ମୁଁ ଧନ୍ୟବାଦ ଜଣାଉଛି ସେ ସଂଗଠନମାନଙ୍କୁ, ସେ ଅନୁଷ୍ଠାନକୁ, ଯେଉଁମାନେ ଇଏ ସମୟରେ ଖାସ କରି କୋଭିଡ଼ର ଦ୍ୱିତୀୟ ୱେଭ୍ ଯେଉଁ ଆସିଛି ଏବଂ ମାସାଧିକର ଉର୍ଦ୍ଧ୍ୱ କାଳ ଧରି କଟକ ସହର ବନ୍ଦ ହେଇକି ପଡ଼ିଛି ଏବଂ ସେ ସମୟରେ ଯେଉଁମାନେ ଖଟିକିଆ, ଦିନ ମଜୁରିଆ, ଉଠା ଦୋକାନୀ, ଅନ୍ୟାନ୍ୟ ବ୍ୟବସାୟରେ ସଂଶ୍ଳିଷ୍ଟ ଥିଲେ, ଯାହାଙ୍କର ସବୁ ସମୁଦାୟ ବ୍ୟବସାୟ ଠପ୍ ହେଇଯାଇଛି, ବନ୍ଦ ହେଇଯାଇଛି, ଘରେ ଚୁଲି ଲାଗିବା କଷ୍ଟକର ହେଇଯାଉଛି, ସେପରି ପରିବାରଙ୍କ ପାଖରେ ଅନୁଷ୍ଠାନ ପହଞ୍ଚୁଛନ୍ତି ଏବଂ ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଉଛନ୍ତି। ଯେତେବେଳେ ଲକଡାଉନ ସଟଡାଉନ ଅଛି, ସେ ସମୟରେ ଶିଶୁ ଭବନ ବାହାରେ ମଧ୍ୟ ଲୋକଙ୍କୁ ହୋଟେଲ ଫୋଟେଲ ବନ୍ଦ ଅଛି, ଖାଦ୍ୟ ମିଳୁନାହିଁ, ସେଠି ମଧ୍ୟ ତାଙ୍କର ଆଟେଣ୍ଡାଣ୍ଟ ମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଆହାର ପହଞ୍ଚା ହେଉଛି। ଏବଂ ଖାସ କରି ଯେଉଁମାନେ ବସ୍ତି ଅଞ୍ଚଳର ଏବଂ ଗରିବ ପରିବାର ଅଛନ୍ତି, ତାଙ୍କ ପାଖକୁ ଏ ବ୍ୟବସ୍ଥା କରିବା ପାଇଁ ମୁଁ ମଧ୍ୟ ନିଜସ୍ୱ ଭାବରେ ଆମର ବିଧାୟକ ପାଣ୍ଠିରୁ ସମୁଦାୟ ଅର୍ଥ ଖର୍ଚ୍ଚ କରିଛି ଲୋକଙ୍କ ପାଖରେ କିପରି ଭାବରେ ରାସନ ପହଞ୍ଚିବ। ଆମର ଆଉ ଗୋଟେ ବ୍ୟକ୍ତିଗତ NGO ଅନୁଷ୍ଠାନ ଅଛି, ମୋକିମ ଫାଉଣ୍ଡେସନ, ତା ମାଧ୍ୟମରେ ମଧ୍ୟ ଆମେ ଲୋକଙ୍କ ପାଖରେ ବିଭିନ୍ନ ପ୍ରକାର ଉପକ୍ରମ ପହଞ୍ଚାଉଛୁ କି ଲୋକ ତାର ବେନିଫିଟ୍ ନିଅନ୍ତୁ ବର୍ତ୍ତମାନ ସମୟରେ। ଏବଂ ଯେଉଁମାନେ ଏ କାର୍ଯ୍ୟକ୍ରମ କରୁଥିଲେ, ଦୁଇଟି ଝିଅ ମଧ୍ୟ ମୁଁ ଦେଖିଛି, ସେମାନେ ସହଯୋଗ ନେଇକି କାର୍ଯ୍ୟକ୍ରମ କରୁଥିଲେ, ତାଙ୍କୁ ମଧ୍ୟ ମୁଁ ଡାକି ଉତ୍ସାହିତ କରିଛି ଏବଂ ତାକୁ ସହଯୋଗ ହାତ ବଢ଼େଇଛୁ ଯେ ନାଇଁ, ତୁମମାନେ ଏ କାର୍ଯ୍ୟକ୍ରମ କରୁଥାଅ ବୋଲି। ତ ଇଏ ଏକ ଏପରି ସମୟ ଆସିଛି ଏଠି ଯେଉଁମାନେ ସ୍ୱାଭିମାନୀ ଲୋକ ଥିଲେ ସେମାନେ ମଧ୍ୟ ଅସୁବିଧାରେ ପଡ଼ି ଲୋକଙ୍କର ସହଯୋଗ ନେବା ପାଇଁ ଚାହୁଁଛନ୍ତି। ତେଣୁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ତୁରନ୍ତ ଇଏ ଖରାପ ସମୟ ଅତିବାହିତ ହୋଇଯାଉ, ସମସ୍ତେ ପୁଣି ଭଲରେ ରୁହନ୍ତୁ, ତାଙ୍କର କାର୍ଯ୍ୟକ୍ରମ ଚାଲୁ।
କାହିଁକିନା ଆପଣ ସବୁବେଳେ କଟକବାସୀଙ୍କ ସହିତ ସବୁବେଳେ ଥାଆନ୍ତି, ଏଇଟା କଟକବାସୀ ଜାଣିଛନ୍ତି ଆଉ ଦେଖିଛନ୍ତି। ତ ଏ ସମୟରେ ଯେଉଁ ଆପଣ ଦୁଇଟି, ଗୋଟେ ଏମଏଲଏ ଫଣ୍ଡ ଆଉ ଆପଣ ଫାଉଣ୍ଡେସନ, ଇଏ ସକ୍ରିୟ କର୍ମ କରୁଛି, ଆମେ ସେ ଖବର ବି ରଖିଛୁ ଆଜ୍ଞା। ତ ଆପଣ ତା
ନାଇଁ, ପ୍ରାୟ ପ୍ରଚେଷ୍ଟା କରିଛୁ ଆମେ, ଯାହାଦ୍ୱାରା ପ୍ରାୟ 20-22 ହଜାର ପରିବାରଙ୍କ ପାଖରେ ଆମେ ପହଞ୍ଚିଛୁ। ଆମର କଂଗ୍ରେସ ଦଳର ବିଭିନ୍ନ ଅନୁଷ୍ଠାନରେ ଥିବା କର୍ମୀମାନେ, ବିଭିନ୍ନ ୱାର୍ଡ଼ରେ ଥିବା କର୍ମୀମାନେ ଏବଂ କିଛି ସୋସିଆଲ ଆକ୍ଟିଭିଟିସ୍ ଆମର ଏ କାର୍ଯ୍ୟକ୍ରମରେ ସାମିଲ ହେଇକି ପ୍ରତ୍ୟେକ ବ୍ୟକ୍ତିଙ୍କ ଘର ପାଖରେ ଯେଉଁମାନେ ଆବଶ୍ୟକତା ଯାହାକୁ ପହଞ୍ଚାଇବାର ଅଛି ତାଙ୍କ ଘର ପାଖରେ ନେଇ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ। ଆମେ 20-22 ହଜାର ପରିବାରଙ୍କ ପାଖରେ ଏ ରାସନ ସାମଗ୍ରୀ ପହଞ୍ଚାଇବାକୁ ଆମେ ଚେଷ୍ଟା କରିଥିଲୁ ଏବଂ ସଫଳତା ମଧ୍ୟ ପାଇଛୁ ଏବଂ ଆନନ୍ଦିତ ମଧ୍ୟ ଅଛୁ ଯେ ଏ କାର୍ଯ୍ୟକ୍ରମରେ ଆମେ ନିଜକୁ ସାମିଲ କରିପାରିଲୁ ଏବଂ ଠିକ୍ ଜାଗାରେ ଆମେ ପହଞ୍ଚାଇବା ପାଇଁ ସଫଳ ହେଲୁ। ଏବଂ ତା ପାଇଁ ମୋ କଟକ ମୋ ଚିନ୍ତା ନାଁ ରଖିଛନ୍ତି ଏ ଅନୁଷ୍ଠାନର, ଆପଣଙ୍କ ପ୍ରେସ୍ ଏ ଯେଉଁ ୱେବ୍ ଚ୍ୟାନେଲର, ଏବଂ ଯେହେତୁ ଗୋଟେ କଟକିଆ ହିସାବରେ, କଟକ ଲୋକଙ୍କର ପ୍ରତିନିଧି ହିସାବରେ ଆମେ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ, ସ୍ୱାଗତ କରୁଛୁ। ଏପରି ଏକ କାର୍ଯ୍ୟକ୍ରମ ଆପଣ ଆରମ୍ଭ କରିଛନ୍ତି ଯେଉଁଥିରେ କି କଟକ ଲୋକଙ୍କର ସ୍ୱରଟା ଯାଇକି ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଏ ବାର୍ତ୍ତା ଦେବାକୁ ଚାହିଁବି, ଯେଉଁମାନେ ସମ୍ବଳଶୀଳ ଲୋକ ଅଛନ୍ତି, ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଖୋଲା ହସ୍ତରେ ସମସ୍ତଙ୍କୁ ଯେଉଁମାନେ ଆବଶ୍ୟକତା ଯେଉଁଠି ଅଛି ସେଇଠି ସାହାଯ୍ୟ କରିବାକୁ ଆଗେଇ ଆସନ୍ତୁ। ଇଏ ଏକ ଘଡ଼ିସନ୍ଧି ମୁହୂର୍ତ୍ତ, ଲୋକ ଦୁଃଖରେ କଷ୍ଟରେ ଅଛନ୍ତି। କଟକ ଯାହା ଆଜି ଚିନ୍ତା କରେ, ଓଡ଼ିଶା ପରବର୍ତ୍ତୀ ଅବସ୍ଥାରେ ତାକୁ ଗ୍ରହଣ କରେ। ତେଣୁ ବର୍ତ୍ତମାନ ଇଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ କୋଭିଡ଼କୁ ହରାଇବାକୁ ପଡ଼ିବ। ଆମେ ସମସ୍ତେ ସଚେତନ ହେଇକି ଯଦି କାର୍ଯ୍ୟକ୍ରମ କରିବା, ତାହେଲେ କଟକରେ କୋଭିଡ଼ ଜିରୋ ପହଞ୍ଚିଲେ ଓଡ଼ିଶା କୋଭିଡ଼ରୁ ନିବୃତ୍ତ ହେବ। ତେଣୁ ଆମକୁ ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ କୋଭିଡ଼ର ନିୟମ ପାଳନ କରିବା ପାଇଁ ଏବଂ ନିଜକୁ ନିଜେ ସଚେତନ କରିବା ପାଇଁ ଆବଶ୍ୟକତା ଅଛି। ତେଣୁ ମୁଁ କଟକବାସୀଙ୍କୁ କହିବି ଯେ ଏହାକୁ ଗୁରୁତ୍ୱର ସହ ନେବେ ଏବଂ ପାଳନ କରିବେ।
ମୋ କଟକ ମୋ ଚିନ୍ତା ତରଫରୁ ଏତିକି ଜଣାଉଛୁ, ମୁକିମ ଭାଇ ଏମିତି ଆମକୁ ସାହାଯ୍ୟ କରୁଥାନ୍ତି କଟକବାସୀକି ଆଉ ଓଡ଼ିଶାବାସୀଙ୍କୁ ସେଇ ଭଲ ପାଇବା ଦିଅନ୍ତୁ, ଏତିକି କହି ରହୁଛି। ମୋ କଟକ ମୋ ଚିନ୍ତା, କ୍ୟାମେରାମ୍ୟାନ୍ ନିତୁ ସହିତ ମୁଁ ମିଟୁ ମିଥୁନ। ଏ ଏପିସୋଡ଼ଟି ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଏବଂ ଆମକୁ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଏଇ ଛୋଟ ଛୋଟ ଲେଖା ଆମକୁ ସାହସ ଦେଉଛି ଆମେ ଆଗକୁ ଯିବା ପାଇଁ। ମୋ କଟକ ମୋ ଚିନ୍ତା।